ମାନେ ମୁଁ ଜାଣିବା ଭିତରେ ସିଏ ବୋଧେ 20-25 ଜଣଙ୍କ ଝିଅଙ୍କ ସହିତ ସମ୍ପର୍କ ଥିବ। ମୋ ସ୍ୱାମୀର ଭଉଣୀ ଫଟୋ ଛାଡ଼ିଛି, ଭାଉଜ ବୋଲି କହିକି ଫଟୋ ଛାଡ଼ିଛି। ମୋ ସ୍ୱାମୀ ମାନେ କେବେ ବି କୁହନ୍ତିନି ମୁଁ ତାଙ୍କ ସ୍ତ୍ରୀ ବୋଲି। ମୁଁ ହେଉଛି ତାଙ୍କ ଭଉଣୀ, ମୋ ପୁଅ ହେଉଛି ତାଙ୍କର ଭଣଜା।
11 ବର୍ଷର ପ୍ରେମ ବିବାହ, ପ୍ରେମ ବିବାହ ଭିତରେ ସୁଖରେ ଚାଲିଥିଲା ସଂସାର, କିନ୍ତୁ ମଝିରେ ଗୋଟେ ପରକୀୟା ପ୍ରୀତି ପାଇଁ ଆଜି ସ୍ତ୍ରୀକୁ ହାଣିବା ସହ ମାଡ଼ ମାରିବା ସହ ଏମିତି କିଛି ନାହିଁ ଯୋଉଟା ସେ ତାଙ୍କ ସ୍ୱାମୀ କରିନାହାନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ସେ ମହିଳା ଜଣକ କଟକ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଭରତପୁର ଅଞ୍ଚଳର ତାଙ୍କ ଘର, କିନ୍ତୁ କିନ୍ନର ମାନେ କୋଉଠୁ ଆସିଲେ? ଇଏ ଟୁଇଷ୍ଟ ଯେଉଁ ଆପଣ ଶୁଣୁଛନ୍ତି, ଇଏ ଟୁଇଷ୍ଟ ଆପଣଙ୍କୁ ଶୁଣେଇବି ଯେ ସେ ଘଟଣା କିନ୍ନର ମାନେ କ'ଣ ପାଇଁ ମହିଳାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିବା, ମାଡ଼ ମାରିବା, ହାଣିବାକୁ ବି ମଧ୍ୟ ପଛେଇ ନାହାନ୍ତି। ଆପଣ ସେ ଚିତ୍ର ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ସେ ମହିଳା ଜଣକ ଆମ ପାଖରେ ଅଛନ୍ତି। ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ମମତା, ମୋ ଘର ହେଉଛି କଟକ।
କେତେ ବର୍ଷ ହେଲାଣି ଆପଣଙ୍କର ବିବାହ? କେମିତି ବିବାହ ହେଇଥିଲା?
11 ବର୍ଷ ହେଇଗଲା। ଭଲ ପାଇ ବାହାଘର ହେଇଥିଲା। ମୋ ଶାଶୁଘର ବାହାଘର କରିଥିଲେ ହେଲା। ବାହାଘର କଲା ପରେ ସବୁ ଠିକ୍ ଠାକ୍ ଥିଲା। ମୋ ସ୍ୱାମୀ ମାନେ କେବେ ବି କୁହନ୍ତିନି ମୁଁ ତାଙ୍କ ସ୍ତ୍ରୀ ବୋଲି। ମୁଁ ହେଉଛି ତାଙ୍କ ଭଉଣୀ, ମୋ ପୁଅ ହେଉଛି ତାଙ୍କର ଭଣଜା ବୋଲି କୁହନ୍ତି। ମୁଁ ତାଙ୍କ ସ୍ତ୍ରୀ ବୋଲି କେବେ ସେ କୁହନ୍ତିନି। ଏମିତି ସବୁ ଠିକ୍ ଠାକ୍ ଚାଲିଲା। ହେଲା ଭିତରେ କ'ଣ କରୁଛି ନା, ସିଏ ମାନେ ଅଲଗା ଝିଅମାନଙ୍କ ସହିତ ଫେସବୁକ୍ରେ ଗପନ୍ତି। ତ ସିଏ ତ କୁହନ୍ତି ବାହା ହେଇଛୁ କି ନାହିଁ, ଇଏ କୁହନ୍ତି ମୁଁ ବାହା ହେଇନି। ହେଲା, ମନା କରନ୍ତି। ଏମିତି ହେଲା। ଏମିତି ହେଲା ପରେ ଗୋଟେ ଝିଅକୁ ନେଇ ସେ ହୋଟେଲରେ ଥିଲେ। ହୋଟେଲରେ ଥିଲା ପରେ ମୁଁ ତାଙ୍କୁ ଧରିଥିଲି। ଧରିଲା ପରେ ସେ ହୋଟେଲରେ ଗଲି, ସେ ଝିଅଙ୍କୁ ପଚାରିଲି, ମୁଁ କିଏ ଜାଣିଛ? ସେ ଝିଅ କହିଲା ତମେ ହେଉଛ ତାଙ୍କ, ମାନେ ମୁଁ ତାଙ୍କ ଭଉଣୀ, ସିଏ ହେଉଛି ମୋ ଭଣଜା ବୋଲି।
11 ବର୍ଷ ପୁଅକୁ ବି ଭଣଜା ସଜେଇଦେଲେ?
ହଁ, ସିଏ ହେଉଛି ମୋ ପୁଅ ଭଣଜା। ନାଇଁ, ସେଇଟା ପୁଅ ଯେବେ ଛୋଟ ଥିଲା। ଆସିଲା ପରେ ଏମିତି ହେଲା। ହଁ, ହେଲା, ଆସିକି ଘରକୁ ଗଲା। ସେ ଝିଅ ଆଉ ଗପା ଗପି ଗଲାନି, ସେ ଝିଅ ପଳେଇଲା। ସେ ଝିଅ ଇଏ ପୁଣି ଗଲା କିଛି ଦିନ ପରେ ପୁଣି ଆଉ ଗୋଟେ କିଛି କାହା ସହିତ ଗପିଲା। ଏମିତି ଗପିଲା ପରେ ସବୁ ହେଲା। ହେଲା ପରେ ପୁଣି ବାଡ଼ାବାଡ଼ି କଲେ। ମୁଁ ଯଦି କହିବି, ମୋତେ ବାଡ଼ାବାଡ଼ି କରିକି ଘରୁ ବାହାର କଲେ। ବାହାର କଲା ପରେ ପୁଣି ଆସିକି ରହିଲି। କୁଆଡ଼େ ଯିବି ଆଉ, ବାପ ଘରେ ତ ରହିବି ନା, ଭଲ ପାଇ ବାହା ହେଇଛି। ପିଲା ବଡ଼ ହେଲାନି, କାଳେ ସିଏ ଚେଞ୍ଜ ହେଇଯିବ, ସେଇ ଆଶା ନେଇକି ରହିଲି। ରହିଲା ଭିତରେ ମୋ ଭାଇଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମୋ ସ୍ୱାମୀ ନେଇ ମୋ ଘରେ ଛାଡ଼ିଲେ। ଛାଡ଼ିଲା ପରେ କିଛି ଦିନ ପରେ, ମାସେ ଦେଢ଼ ମାସ ହେଇଯିବ କି 2 ମାସ ପାଖାପାଖି, ଆଉ ଗୋଟେ ଫଟୋ ମୋ ସ୍ୱାମୀ ଆଉ ଗୋଟେ ଝିଅଟା ଫଟୋ ଛାଡ଼ିଛି। ସେ ମୋତେ ବ୍ଲକ୍ କରିଦେଇଛନ୍ତି, ମୋ ସ୍ୱାମୀ ବ୍ଲକ୍ କରିଛନ୍ତି। ସିଏ ମୋ ଦିଦି ଦେଖିଲା ଇନଷ୍ଟାଗ୍ରାମରେ, ତାଙ୍କ ଭଉଣୀ ଫଟୋ ଛାଡ଼ିଛନ୍ତି। ମୋ ସ୍ୱାମୀ ଛାଡ଼ିନି, ମୋ ସ୍ୱାମୀର ଭଉଣୀ ଫଟୋ ଛାଡ଼ିଛି, ଭାଉଜ ବୋଲି କହିକି ଫଟୋ ଛାଡ଼ିଛି। ତ ମୁଁ ଦେଖିଲା ବେଳେ ସେ ମୋ ଦିଦି ପଠେଇଲା, ଏଇ ଝିଅଟା କିଏ? ମୁଁ ଦେଖିଲି ଯେ ସେ ଝିଅଟା ହେଉଛି ଆଉ ମଝିରେ ଆଉ ଗୋଟେ ଝିଅ ସହିତ ଯେଉଁ ଗପୁଥିଲେ, ଇଏ ସେଇ ଝିଅ। ମୁଁ ଗଲି, ପଚାରିଲି ଇଏ କିଏ? କହିଲେ ମୁଁ ଆଉ ଗୋଟେ ବାହା ହେଇକି ଆଣିକି ରଖିଛି। ଏମିତି କହିଲେ। ମୋତେ ବାହାର କଲେ, ବାଡ଼ାବାଡ଼ି କଲେ, ଘରୁ ବାହାର କଲେ, ମିଶିକି ସମସ୍ତେ ବାଡ଼େଇଲେ। ଏମିତି ବାଡ଼ା ଖଟରେ, ମାନେ ଗୋଡ଼ ଯେଉଁ ଖଟର ଗୋଡ଼ ଥାଏ, ବାନ୍ଧି ଦେଇକି, ହାତ ଦୁଇଟା ବାନ୍ଧି ଦେଇକି, ୱାସିଂ ମେସିନ୍ ଯେଉଁ ପାଇପ୍ ଥାଏ, ସେ ୱାସିଂ ମେସିନ୍ ପାଇପ୍ରେ ବହୁତ ମାନେ ବାଡ଼େଇଲେ। ମାନେ ଯିଏ ଯେମିତି ପାଇଲେ ସେମିତି ବାଡ଼େଇଲା। ଯାଇକି ପଡ଼ିଶାର ପାଟି ଶୁଭିଲା, ସେ ଆସିଲାରୁ ସେ ଛାଡ଼ିଦେଲେ ନେଇକି। ମୁଁ କ'ଣ କଲି, ମୋତେ କହିଲା ଆଉ ଏ ଏରିଆକୁ ଆସିବୁନି। ତ ମାଡ଼ ଭୟରେ ମୁଁ ଆଉ ଗଲି ନାହିଁ। କୋର୍ଟର ଆଶ୍ରୟ ନେଲି। କୋର୍ଟରେ ଯେତେବେଳେ ଆଶ୍ରୟ ନେଲି, କୋର୍ଟରୁ ନୋଟିସ୍ ଗଲା। କାହିଁକି ନୋଟିସ୍ ଗଲା ବୋଲି ମୋ ସ୍ୱାମୀ ଆଉ ଯେଉଁ ଗୋଟେ ଝିଅଟାକୁ ଆଣିକି ରଖିଛନ୍ତି ସିଏ ଆଉ କିନ୍ନର, ସେ କିନ୍ନର ଯିଏ ଯେଉଁ କିନ୍ନର ଯେଉଁ ଆସିଲେ, ମୁଁ ତାକୁ ଚିହ୍ନିନି କି ଜାଣିନି। ଆଉ ମୋ ସ୍ୱାମୀ ଶାଶୁ ଆସିକି ଗୋଟେ ୱାଗନର ଗାଡ଼ିରେ ଆସିଲେ। ସେ ଗାଡ଼ି ଯାହାର ଅଛି ସେ ମୋ ଶାଶୁଘର ଫ୍ରଣ୍ଟ ତାଙ୍କ ଘର, ସେମାନେ ବି ଆସିଲେ। ଆସିକି ମୁଁ ବଜାରରୁ ବାପାଙ୍କ ପାଇଁ ଚା ଆଣିବାକୁ ଯାଇଛି, ମୋତେ ହଠାତ୍ ଆସିକି ହାଣିଲେ।
ଆଗରୁ କ'ଣ ନେଇକି ଆସିଥିଲେ ଆଣିବା ପାଇଁ?
ଚାହା ସିଏ ଆସିଲେ ଗୋଟେ ନେଇଥିଲେ। ଫାଷ୍ଟ ଯେତେବେଳେ ମୋ ସ୍ୱାମୀର ମୋ ଶାଶୁର ଗାଡ଼ିରୁ ବାହାରିଲେ, ଯେତେବେଳେ ଗୋଟେ କଟୁରୀ ଧରିଥିଲେ, ମୋ ମୁଣ୍ଡକୁ ପକେଇଲେ। ଯେତେବେଳେ ମୁଁ ଏଇ ଡାହାଣ ହାତଟା ଦେଖେଇଲି, ମୋ ଆଙ୍ଗୁଠିଟା କଟିଗଲା। ତାପରେ କ'ଣ କଲି, ଇଏ ମୋତେ ଯେତେବେଳେ ବାଡ଼େଇଲେ ପଛକୁ, ମୁଁ ଦୌଡ଼ିକି ପଳେଇଲି ବାପାଙ୍କ ପାଖକୁ। ଯେତେବେଳେ ବାପାଙ୍କ ପାଖକୁ ପଳେଇଛି, ସେମାନେ ସବୁ ବସିଲେ। ସିଏ କହିଲେ ତୁ ଆମେ ରୁହ, ଆଉ ଆମେ ସେ କିନ୍ନର ଝିଅ କହିଲେ ଏ ଶାଢ଼ୀକି ଆମେ ମାରିବୁ, ମାରିଦେବି କହିକି ଦୁଇ ଜଣ ମିଶିକି ଗୋଟେ ବଡ଼ ଖଣ୍ଡା ଆଣିଥିଲେ, ନୂଆ ଆଣିଥିଲେ। ଯିଏ ଯେମିତି ପାଇଲେ ସେମିତି ବାଡ଼େଇଲେ। ମୁଁ ସେଇ ଟାଇମ୍ରେ ଆଉ ଦେଖି ହିଁ ପାରିନି କେମିତି ବାଡ଼େଇଛି। ତାର ବି କ୍ୟାମେରା ଫୁଟେଜ୍ ଅଛି। ମୋବାଇଲ ନେଇଗଲେ, ଜିନିଷ ନେଇଗଲେ, ସବୁ ନେଇଗଲେ। କ୍ୟାମେରାରେ ହିଁ ଅଛି, ଶୋ କରୁଛି, ସବୁ ନେଇଛି। ପୋଲିସକୁ ଦେଖାଇଲି, ପୋଲିସ ଖାଲି ସେ କିନ୍ନରକୁ ବାନ୍ଧିକି ପଠେଇଦେଲେ, ତାଙ୍କୁ ଆଉ ବାନ୍ଧିଲେ ନାହିଁ।
ମୋତେ କହିଲେ ବାନ୍ଧି ଦେଇଛନ୍ତି ବୋଲି।
ଆପଣ ଅଭିଯୋଗ ସ୍ୱାମୀଙ୍କ ନାଁରେ କରିଥିଲେ?
ମାନେ ଯୋଉମାନେ ଆସିଥିଲେ ତାଙ୍କ ମାନଙ୍କର ନେଇଥିଲି। ଯୋଉମାନେ ଆସି ମୋତେ ଆକ୍ରମଣ କଲେ, ମୁଁ କାହିଁକିନା ଷ୍ଟାର୍ଟିଂରୁ ସେ ଯେତେବେଳେ ଆଣିକି ଅଲଗା ଝିଅକୁ ରଖିଲା, ମୁଁ କହିଲି ଠିକ୍ ଅଛି, ତ ଅଲଗା ଝିଅକୁ ରଖିଲାନି ଆଣିକି, ତ ମୁଁ ବାଧ୍ୟ ହେଇ କୋର୍ଟରେ ଆଶ୍ରୟ ନେଲି। କେତେ ମାଡ଼ ଗାଳି ଖାଇ ସହିବି?
ଆପଣ ଯୋଉ ଆପଣଙ୍କ 11 ବର୍ଷର ବିବାହ, 10 ବର୍ଷର ବିବାହ ଭିତରେ ସବୁବେଳେ କ'ଣ ବାଡ଼ାନ୍ତି ଆପଣଙ୍କୁ?
ମାନେ ସିଏ ଯେମିତି କୁହନ୍ତି ନା, କ'ଣ କୁହନ୍ତି, ମାନେ ମୋ ଇଚ୍ଛା, ମନ ଇଚ୍ଛା ଯୋଉ ଟାଇପ୍ର ଥିବ, ସେଇ ମନ ଇଚ୍ଛା ଯେତେବେଳେ ପାଇଲେ, ମୋ ଶାଶୁ, ସ୍ୱାମୀ, ଗୋଟେ ନଣନ୍ଦ ବି ସିଏ ଅଛନ୍ତି, ସେ ପ୍ରାୟ ଆମ ବାପ ଘରେ, ମାନେ ତାଙ୍କ ବାପ ଘରେ ରହନ୍ତି। ମନ ଇଚ୍ଛା, ତାଙ୍କ ଇଚ୍ଛା ଯେତେବେଳେ ପାଇବ ବାଡ଼େଇବେ, ଯେତେବେଳେ ଇଚ୍ଛା ପାଇବ ବାଡ଼େଇବେ। ମାନେ ସବୁ କଥାରେ କହିବେ ମୁଁ, ମାନେ ସିଏ କେବେ ଶୋ କରିବେନି ମୁଁ ହେଉଛି ତାଙ୍କ ସ୍ତ୍ରୀ ବୋଲି, ମୁଁ ହେଉଛି ତାଙ୍କ ଭଉଣୀ, ମୋ ପୁଅ ହେଉଛି ତାଙ୍କ ଭଣଜା। ସାଙ୍ଗସାଥି ଆଗରେ କହିବେ ଭଣଜା। ମୁଁ ତାଙ୍କୁ କୁହେ, କାହିଁ ଭଣଜା କହୁଛ, ସିଏ ତ ତମ ପୁଅ ନା, କେବେ ପୁଅ ବୋଲି କୁହ ନା। କହୁଛି ମୋତେ ନାଜ ମାରୁଛି ପୁଅ କହିବ। ଯଦି ନାଜ ମାରୁଛି ପୁଅ କହିବ, ବାହା କାହିଁ ହେଉଥିଲ? ତ ଏମିତି ହେଇକି ସେ ଭଣଜା କହିକି ଅଲଗା ଝିଅ ସହିତ ସମ୍ପର୍କ ରଖନ୍ତି। କେବେ ତାଙ୍କୁ ବି କୁହନ୍ତିନି ମୁଁ ବାହା ହେଇଛି ବୋଲି।
ମଝିରେ ଏଇ କିନ୍ନର କୁଆଡ଼େ ଆସିଲେ?
ସେ କିନ୍ନରକୁ ସାର୍ ମୁଁ ଟୋଟାଲ ଜାଣିନି ସିଏ କାହିଁକି ଆସିଲା, କ'ଣ ପାଇଁ ଆସିଲା। ଖାଲି ଏତିକି ଜାଣିଛି, ଯୋଉ ୱାଗନର ଗାଡ଼ିରେ ଆସିଥିଲେ, ଯୋଉ କାରରେ ଆସିଥିଲେ, ସେ କାର୍ ଯୋଉ ମୋ ଶାଶୁଘର ପଡ଼ିଶା ଘର ଯୋଉ ରହୁଛନ୍ତି, ତାଙ୍କ ରିଲେସନ୍ ଅଛନ୍ତି, ସେଇ ତାଙ୍କ ଘରେ ହିଁ ସେ କିନ୍ନର ଭଡ଼ା ରହୁଛନ୍ତି।
ଆପଣ ଗୋଟେ ଫେସବୁକ୍ ଏବେ ଦେଖାଉଥିଲେ ଆକାଉଣ୍ଟ ଗୋଟେ ଆପଣ ଚାଟ୍ କରୁଥିଲେ ଆପଣଙ୍କ ସ୍ୱାମୀଙ୍କ ସହିତ, କେମିତି କ'ଣ ଅଛି?
ମାନେ ମୁଁ ଫେସବୁକ୍ରେ ଗୋଟେ ଆଇଡି ଖୋଲିଥିଲି। ମୁଁ ଜାଣିଥିଲି, ହଁ, ଫେକ୍ ଆଇଡି ଖୋଲିଥିଲି। ମୁଁ ଜାଣିଛି ମୋ ସ୍ୱାମୀ ଗପନ୍ତି, ତା ସହିତ ଗପେ। ମୁଁ ନିଜେ ଚାହୁଁଥିଲି ମୋ ସ୍ୱାମୀକି ନିଜେ, ପ୍ରାୟ କୁହନ୍ତି ଯେ ମୋ ସ୍ୱାମୀ ଗପୁଛି ବୋଲି, ଆ ସହିତ ବୁଲୁଛି, ତା ସହିତ ବୁଲୁଛି। ମୁଁ କେବେ ନିଜ ଆଖିରେ ଦେଖିଲିନି। ମୁଁ ନିଜେ ମାନେ ଭାବିଲି ମୁଁ ତାକୁ ଅଲଗା ଗୋଟେ ଫେକ୍ ଆଇଡି କରି ଚାଟିଂ କଲି। ଚାଟିଂ କଲା ଭିତରେ ମୋ ସ୍ୱାମୀ କହିଲା ମୁଁ ବାହା ହେଇନି, ଆଉ ବାହାଘର ନାଗିଛି ମୋର, ଭଲ ଝିଅ ଖୋଜା ଚାଲିଛି। ମୋତେ ବି ନମ୍ବର ମାଗିଲା, ତମର ବାହାଘର ହେଇଗଲାଣି, କେଉଁଠି ଘର ପଚାରିଲା, ସବୁ ଘର ଆଡ୍ରେସ୍ ସବୁ ପଚାରିଲା। ଆଉ ପଚାରିକି ମୁଁ କହିଲି, ଆଉ ଏ ଯେଉଁ ପିଲା କଥା ପଚାରିଲି, ଫଟୋ ଷ୍ଟାର୍ଟ କହିଲେ ଯେ ଇଏ ହେଉଛି ମୋ ଭଣଜା, ମୁଁ ହେଉଛି ତାଙ୍କ ଭଉଣୀ, ବାହାଘର ହବ। ମାନେ ମୋର ଡିଷ୍ଟର୍ବାନ୍ସ, ମାନେ ମୁଁ ତାଙ୍କ ଭଉଣୀ, ଭଉଣୀର ଏବେ ଫ୍ୟାମିଲିରେ ତା ଶାଶୁ ଘରେ ଡିଷ୍ଟର୍ବାନ୍ସ ଚାଲିଛି। ତା ଭଉଣୀ ଭଣଜା, ମାନେ ମୁଁ ତାଙ୍କ ସ୍ତ୍ରୀ, ମୋ ପୁଅ ତାଙ୍କ ଶାଶୁ ଘରକୁ ପଳେଇଲା ପରେ, ଡିଷ୍ଟର୍ବାନ୍ସ ଠିକ୍ ହେଇଗଲା ପରେ ସିଏ ବାହା ହେବେ, ମାନେ ମୋତେ ଛାଡ଼ିଲା ପରେ ବାହା ହେବେ, ଓଲଟା କହିଛନ୍ତି ସେଇଟା। ଆଉ ଭଣଜା ଭଉଣୀ ବୋଲି। ଆଉ
ଆପଣଙ୍କର ସ୍ୱାମୀଙ୍କ ନାଁ କ'ଣ, କ'ଣ କରନ୍ତି ସିଏ?
ସିଏ ଦୁର୍ଗା ପ୍ରସାଦ ବେହେରା, ଗୋଟେ ଜବ୍ କରୁଛନ୍ତି କମ୍ପାନୀରେ। ଆଉ
ଆପଣ ଆଜି ଉପମୁଖ୍ୟମନ୍ତ୍ରୀଙ୍କ ଘରକୁ ଆସିଛନ୍ତି କ'ଣ ପାଇଁ?
ମୋତେ ଦରକାର, ପୋଲିସ କହିଲେ ଯେ ଆମେ ବାନ୍ଧିକି ପଠେଇ ଦେଇଛୁ, କିନ୍ତୁ ଗୋଟେ କିନ୍ନରକୁ ବାନ୍ଧିଲେ, ତାଙ୍କୁ ବାନ୍ଧିଲେନି। ପୋଲିସ ଥାନାକୁ ସିଏ ଆସିଥିଲେ, ମୋ ସ୍ୱାମୀ ଆସିଥିଲେ, ସେ ଝିଅ ବି ଆସିଥିଲା, କିନ୍ନର ଆସିଥିଲେ, ଶାଶୁ ଆସିଲେ। ପୋଲିସ 3 ଦିନ ଆସିଲା, ଛାଡ଼ିଦେଲା। ପୋଲିସ ଆସିଥିଲା, ତାଙ୍କୁ ଛାଡ଼ିଦେଲେ, ଚେୟାରରେ ବସେଇକି ଚା ପିଆଇକି ଛାଡ଼ିଦେଲେ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ତାହେଲେ ଆପଣ କ'ଣ କରିବେ?
ମୋତେ ନ୍ୟାୟ କୋଉଠି ମିଳିବନି, ମୋତେ ନାଗୁଛି କାହିଁ ମିଳିବନି। ହେଲା, ନ୍ୟାୟ ନ ମିଳିଲେ କାହା ଉପରେ ଭରସା ନାହିଁ, କାହା ଉପରେ ଆଇନ ଉପରେ।
ଆଇନ ଉପରେ ଭରସା ନାହିଁ?
ପୋଲିସ ସାର୍ ଶୁଣନ୍ତୁ, ପୋଲିସ ଯୋଉ ବାଡ଼େଇଲା ରୋଡରେ, ଆପଣ ଭିଡ଼ିଓ ଦେଖିଲେ, ପୋଲିସ ଆଖିରେ କ'ଣ ଅନ୍ଧ ପଟୁରି ବନ୍ଧା ହେଇଛି ନା ସେ ଜଜ୍ ଆଖିରେ ଅନ୍ଧ ପଟୁରି ବନ୍ଧା ହେଇଛି? କିଛି ତ ନ୍ୟାୟ ଥିବ ନା। ଝିଅଟା ହାଣି ଦେଇଯିବ, ମୋ ସ୍ୱାମୀ ହାଣି ଦେଇଯିବ, ତା ବୋଲି କ'ଣ ମୋତେ ନ୍ୟାୟ କିଛି ମିଳିବନି? ମୁଁ ଗୋଟେ ଝିଅଟା ହାଣିଦେବ, ମୁଁ ଯଦି ମରିଯାଇଥାନି ମୋତେ କ'ଣ ନ୍ୟାୟ ଦେବ? ମୋତେ ଯଦି ନ୍ୟାୟ ନ ମିଳିଲା, ଆମେ ବାଧ୍ୟ ହେଇକି ମା ପୁଅ ଆଉ ତ କୋଉଠି ପାଇବୁନି, କୁଆଡ଼େ ଯିବୁ, କୋଉଠି ରହିବୁ, ବାଧ୍ୟ ହେଇକି ଆମେ ସୁଇସାଇଡ୍ କରିଦେବୁ, ମାନେ ମୁଁ ମରିବାର ଆଶ୍ରୟ ନେବୁ, ସେଇଟା ହେଉଛି ଆମକୁ ଠିକ୍ ନ୍ୟାୟ।
ଆପଣ ଜାଣିବା ଭିତରେ ଆପଣଙ୍କ ସ୍ୱାମୀ କେତେ ଜଣଙ୍କ ସହିତ ଏମିତି ସମ୍ପର୍କ?
ମାନେ ମୁଁ ଜାଣିବା ଭିତରେ ସେ ବୋଧେ 20-25 ଜଣଙ୍କ ଝିଅଙ୍କ ସହିତ ସମ୍ପର୍କ ଥିବ। ମାନେ ସମସ୍ତଙ୍କୁ କହିଦେଇଛି ମୁଁ ହେଉଛି ତା ଭଉଣୀ, ସିଏ ହେଉଛି ଭଣଜା। ମାନେ ଆମ ଭଣଜା ଭଣଜା, ଆମେ ମୋ ତା ଭଉଣୀ ପଳେଇଲେ ଶାଶୁଘରୁ, ସେ ବାହା ହବ।
ଯଦି ଆପଣ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ?
ହଁ, ମୁଖ୍ୟମନ୍ତ୍ରୀ ଦେଖା କରିବି।
ଯଦି ନ ହୁଏ ଆପଣ କହୁଛନ୍ତି?
ମୋତେ ନ ମିଳେ, ମୁଁ ମୋର ନ୍ୟାୟ ତ କେବେ ମିଳିବନି, ମୁଁ ଜାଣିଯାଇଛି। ମୋତେ ନ୍ୟାୟ ହେଉଛି ମୃତ୍ୟୁ ନ୍ୟାୟ। ଆମେ ବାଧ୍ୟ ହେଇକି ଆମେ ମା ପୁଅ ସୁଇସାଇଡ୍ କରିବୁ।
ଆପଣ ଅଭିଯୋଗ କରିବା ପରେ କେବେ ପୋଲିସ ସହିତ କଥା ହେଇଛନ୍ତି କାହିଁକି ଆରେଷ୍ଟ?
ପୋଲିସ ସହିତ କଥା ହେଇଛି। ପୋଲିସ କହିଲେ ଆମେ ପାଉନୁ। ମୋତେ କହିଲେ ତୁମେ ଯାଅ ଦେଖିବ, ଦେଖିଲେ ସେଠି ଫୋନ୍ କରିବ। ମୁଁ ଗଲି, ତାଙ୍କୁ ଦେଖିଲି, ଦେଖିକି ଫୋନ୍ କଲି, ଫୋନ୍ ଉଠେଇଲେନି। 4-5 ଘଣ୍ଟା ପରେ ଫୋନ୍ ଉଠଉଛନ୍ତି, କହୁଛନ୍ତି ଆମେ ତାଙ୍କୁ ପାଉନୁ।
ପୁଅର କେତେ ବର୍ଷ ହେଲା?
ମୋ ପୁଅ ଏଇ ମେକୁ 10 ବର୍ଷ ହବ।
ମାନେ ବାଳୁତ ଛୁଆଟେ, ବାପା ଏତେ ନିଷ୍ଠୁର ହେଇଯାଇ ପାରନ୍ତି ଏମିତି?
ଶୁଣନ୍ତୁ, କୁହନ୍ତି ନା, ଗୋଟେ ସ୍ତ୍ରୀ ଯଦି ଅଲଗା ସ୍ୱାମୀ ସହିତ ପଳାଏ, ସିଏ ହେଉଛି ଗୋଟେ ଚରିତ୍ରହୀନ ବୋଲି କହୁଛନ୍ତି। ଗୋଟେ ଏବେ ଶୁଣିଥିଲେ ଗୋଟେ ସ୍ତ୍ରୀଟା ଛୁଆକୁ ଛାଡ଼ିକି ପଳେଇଲା, ସିଏ କେତେ କିଏ କହିଲେ ଚରିତ୍ରହୀନ ସ୍ତ୍ରୀ। ଗୋଟେ ବାପା ଯଦି ଗୋଟେ ତା ଛୁଆକୁ ଛାଡ଼ିକି ପଳେଇଲା, ତାକୁ କ'ଣ କୁହାଯିବ? ମୁଁ ତ ମା ନା, ମୁଁ ତ ତାକୁ ଛାଡ଼ିକି ଯାଇପାରିବିନି ନା। ସେ ସବୁଦିନ କହୁଛି ମୋ ପୁଅକୁ ନେଇଯିବି। କେମିତି ମୋ ପୁଅକୁ ଦେବି? କୋର୍ଟରେ କହିଲା ମୋ ପୁଅକୁ ନେଇଯିବି। ସାର୍, 10 ମାସ ପେଟରେ ରଖିକି ତାକୁ ଜନ୍ମ କରିଛି। ଆଜି ପର୍ଯ୍ୟନ୍ତ ପେଟ କାଟିକି ମୁଁ ତାକୁ ଜନ୍ମ କରିଛି। 10 ବର୍ଷ ହେଇଗଲା। ଏଇ ଯେଉଁ ସିଲେଇ ପଡ଼ିଛି, ସେଇ ଯେଉଁ ସିଲେଇର ଦରଜ ଆଜି ପର୍ଯ୍ୟନ୍ତ ମୁଁ ଯାଇନି। ମୁଁ କେମିତି ସେ ଛୁଆକୁ ଦେଇଦେବି? ସିଏ ଦେଇଦେବ, ମୁଁ କେବେ ମୋ ପିଲାକୁ ଦେଇପାରିବିନି। ଗୋଟେ ଝିଅ ଯଦି ଗୋଟେ ପିଲାକୁ ଛାଡ଼ିକି ଆଉ ଗୋଟେ ସହିତ ପଳେଇଲା, ଚରିତ୍ରହୀନ ହେଇଗଲା। ଯଦି ବାପା ଛାଡ଼ିକି ପଳେଇଲା ଛୁଆକୁ ତାକୁ ଅଲଗା ଝିଅ ସହିତ, ତାକୁ କ'ଣ କୁହାଯିବ? ମତେ ନ ଦେଖେ, ପିଲାକୁ ଦେଖିବୁନି? ପିଲା ତ ତୋର ନା? ନା, ପିଲା ତୋର ନୁହଁ।
ତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଇଏ ହେଉଛି ସେଇ ସ୍ୱାମୀର କଥା ଯିଏ ଏତେ ବି ନିଷ୍ଠୁର ହେଇଯାଏ ଏମିତି ପ୍ରେମ ସମ୍ପର୍କରେ ବିବାହ କରିବା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ନାରୀଙ୍କ ସହ, ଯାହା ଆମେ ଶୁଣୁଥିଲୁ ଯେ 20-25ରୁ ଉର୍ଦ୍ଧ୍ୱ ମହିଳାଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ଅଭିଯୋଗ କରିବା ପରେ ମଧ୍ୟ ଯେତେବେଳେ କାର୍ଯ୍ୟାନୁଷ୍ଠାନ କିଛି ନିଆଗଲା ନାହିଁ, ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ସରକାରୀ ବାସଭବନ ଆଗରେ ବସିଛନ୍ତି, ଛୁଆକୁ ଧରି ବସିଛନ୍ତି, କେମିତି ନ୍ୟାୟ ମିଳିବ ଆଉ କେବେ ଆରେଷ୍ଟ କରିବ ପୋଲିସ। ଭୁବନେଶ୍ୱରରୁ ଅଜିତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।